କୁଆପଥର ଧ୍ୱଂସ କରିଦେଲା ଚାଷୀର ଫସଲ। ମାଟିରେ ମିଶିଗଲା ବର୍ଷକର ଅମଳ। ଚାଷ ଜମିକୁ ଦେଖି ଚାଷୀ ଆଖିରେ ଲୁହ। ଗତକାଲି ଲଘୁଚାପ ଜନିତ କୁଆପଥର ବର୍ଷାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବଡ଼ଚେରଗାଁ, ଉଛଲା ଓ ଚହକା ପଞ୍ଚାୟତ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ଚାଷୀଙ୍କ ଅଭିଯୋଗ ହୋଇଛି। ଧାନ,କପା,ମୁଗ, ବିରି ଚାଷଗୁଡ଼ିକ ମାଟିରେ ମିଶି ଯାଇଥିବା ବେଳେ ଅନେକ ପନିପରିବା ଗଛଗୁଡ଼ିକ ନଷ୍ଟ ହୋଇଯାଇଛି। ପ୍ରଚଣ୍ଡ ପବନ ବେଗ ସହ ଘଡ଼ଘଡ଼ି ଓ କୁଆପଥର ବର୍ଷାରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ବେଳେ ଉଛଲା ପଞ୍ଚାୟତରେ କେତେକ ଘର ଭାଙ୍ଗି ଯାଇଥିବା ମଧ୍ୟ ଲୋକଲୋଚନରେ ଚର୍ଚ୍ଚା ହେଉଛି। ଏହି ଦୁର୍ବିପାକରେ ରାସ୍ତାଘାଟରେ ଗଛ ପଡ଼ିଥିବାରୁ ଯାତାୟାତରେ ବାଧାପ୍ରାପ୍ତ ଘଟିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପୂର୍ବରୁ ଏପରି ଆକସ୍ମିକ ଦୁର୍ବିପାକ ହୋଇନଥିଲା, କିନ୍ତୁ ହଠାତ୍ ଏପରି କଳାହାଣ୍ଡିଆ ମେଘ ଘୋଟି ଆସି ତିନି ପଞ୍ଚାୟତକୁ ଧ୍ୱଂସସ୍ତୂପରେ ପରିଣତ କରିଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତାର କାରଣ ପାଲଟିଛି। ଚାଷୀ କେତେ ଖୁସିରେ ଲୋକଙ୍କଠାରୁ ଧାର କରଜ ଆଣି ଚାଷ କରିଥିଲେ। ହେଲେ ଚାଷୀଙ୍କ ସ୍ୱପ୍ନକୁ ମାଟିରେ ମିଶାଇଦେଲା ଲଘୁଚାପ ଜନିତ ବର୍ଷା। ଫଳରେ ତିନି ପଞ୍ଚାୟତର ଚାଷୀ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ପରିବାର ପ୍ରତିପୋଷଣ କରିବେ ନା ଆଣିଥିବା କରଜ ଶୁଝିବେ? ଏନେଇ ଚହକା ଗାଁର ଚାଷୀ ଈଶ୍ୱର ପୁଟେଲ ଗୋଲାମୁଣ୍ଡା ତହସିଲଦାର ଅଶୋକ ପଟ୍ଟନାୟକ ଓ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ତହସିଲଦାର ଅଶୋକ ପଟ୍ଟନାୟକ ତିନି ରାଜସ୍ୱ ନିରୀକ୍ଷକଙ୍କ ସହିତ ତଦନ୍ତ ଜାରି ରଖିଥିବା ବେଳେ ଅଗ୍ନିଶମ ବିଭାଗ ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ କାଟିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ନାଁଟା ଆଜ୍ଞା?
ବିରଞ୍ଚି କୁମାର ପଟେଲ ଆଜ୍ଞା।
କାଲି ଯେନ୍ ଝଡ଼ି ବର୍ଷାରେ ଯେନ୍ କ୍ଷୟକ୍ଷତି ହେଇଛି, ଆପଣଙ୍କର ବି ହେଇଛି କି?
ହଁ ଆଜ୍ଞା, ଆମର ତ ବହୁତ କ୍ଷତି ହେଇଛି ଆଜ୍ଞା। ଆଉ ଆମରଟା ହେବା ସାଙ୍ଗେ ସାଙ୍ଗେ ଆମ ଗାଁରେ ବି ସମସ୍ତଙ୍କର କ୍ଷତି ହେଇଛି ଆଜ୍ଞା। ଆମର ଧାନ କାଟବାର ଉପରେ ଥିଲା ନା, ସେ ଉପରେ ନା ସବୁ ଗଛ ମାନେ ପଡ଼ିଯାଇଛି ଆଜ୍ଞା। ପାଣି ବି ବହୁତ ହେଇଯାଇଛି ଆଜ୍ଞା। ଧାନ ମାନେ ସବୁ କୋଇ ଯିବା ନା ଭଳିଆ ଲାଗୁଛେ।
ଧାନ ଚାଷ କ୍ଷତି ହେଇଯାଇଛେ। ଶାଗୁନ ଗଛ, ଆମ୍ ଗଛ ସବୁ ତାସ୍ ଉପରେ ଲଦି ହେଇଯାଇଛେ। କପା କରିଥିଲୁ, ସବୁ ତାର୍ ଉପରେ ଲଦି ହେଇଯାଇଛେ। ଚଲ୍ମୁ କେନ୍ ଆଡ଼େ? ସରକାର ଆମ୍କେ ଇ ପ୍ରକାର ଋଣ ଫୁଣ କରିଥିଲୁ, ଆମ୍କେ ଗୋଟେ ସାହାଯ୍ୟ ନେଇ ଦେଲେ ଚଲ୍ମୁ କେନ୍ତା କରି? କୁର୍ ସବୁ ପାଏନ୍ ଗଲିଗଲା, ଚଉଲ୍ ଧାନ୍ ବିଲିଗଲା ସବୁ। ସରକାର ଟିକେ ଆମ୍କେ ସାହାଯ୍ୟ ଦେଲେ ଚଲିପାର୍ମୁ।
ଯେନ୍ ବନ୍ୟା ବାତ୍ୟା ଭଳିଆ ହେଇଗଲା ଆଜ୍ଞା, ବହୁତ ପବନ ହେଲା ଏଇଟା। ଆମେ ତ ମୋର୍ ଜୀବନରେ ଏନ୍ତା ପ୍ରାୟ ଦେଖିନି ଥାଇ। ସବୁ ମାନେ ଗଛ ଖୁଟ ସବୁ ଭାଙ୍ଗିଗଲା ପ୍ରାୟ। ଆମେ ଧାନ ଚାଷ ଆଉ କପା ଚାଷ ଦୁଇଟା ଏକା ମୁଖ୍ୟ ଚାଷ ରହିସି ଆମର। ଧାନ ଚାଷ ପ୍ରାୟ ଅମଳ ହେବାର ଉପରେ ଥିଲା, ସବୁ ବାହାରି ଯାଇଛେ। ବର୍ତ୍ତମାନ ଆପଣମାନେ ଦେଖିଲେ ସବୁ ଯାକ ପୁରା ତଳେ ପଡ଼ିକି ସ୍ମାସ୍ ହେଇଯାଇଛେ। ଗଛ ଖୁଟ ହୁଡ଼ା ବାଡ଼ିରେ ଶାଗୁନ ଗଛ, ଭମର ଗଛ ଯାହା ଥିଲା ସବୁ ଯାକ ଉପରେ ଉପୁଡ଼ିକରି ଗଛ ଗୁଡ଼ାକ ସବୁ ଧାନ ଉପରେ ପଡ଼ିଯାଇଛେ।
ଆଜ୍ଞା, ଯେନ୍ତା ଆମ ଚାଷୀ ମାତ୍ର କ୍ଷତି ହେଇଛେ, ଧାନ ତ କାଟବାର୍ ଉପରେ ଥିଲା, ଗଛ ଖୁଟ, କଦଳୀ ଗଛ, ମୁନଗା ଗଛ, ସଜନା ଗଛ, ସବୁ ଶାଗୁନ ଗଛ ସବ୍ ତ ଧାନରେ ପଡ଼ିଯାଇଛେ ଆଜ୍ଞା। ଧାନ ତ ଖୁବ୍ କ୍ଷତି ହେଇଯାଇଛେ। ଇ ତମର୍ ଇ ମରିଚ ଚାଷ କରିଥିଲେ ଆଜ୍ଞା, କପର ଦେଲା ବାଗ୍ ହେଇଯାଇଛେ। ପିଆଜ ପନିପରିବା କର୍ବାର୍ ଲାଗି ସବ୍ ଖୁବ୍ ଆମର୍ ଭାଜି ଗାଞ୍ଜି ସବ୍ ଖୁବ୍ କ୍ଷତି କରିଦେଇଛେ ଆଜ୍ଞା। କପା ବି କରିଥିଲୁ ଆଜ୍ଞା, ଚାଷୀ ମାତ୍ରକେ ଏକବାର ତୁଲବାର୍ ସମସ୍ୟା ଟିକେ ଟିକେ ଫୁଟି ଆସୁଥିଲା ଯେ ତୁଲବାର୍ ସମସ୍ୟା ଥିଲା। ପୁରା ତ ଏକଦମ୍ ଆମ ଚାଷୀ ମାତ୍ରକେ ପୁରା ମୁଡ଼େ ପୁରା ଖାଇବାର୍ ଉପରେ ଇଟା ଅନ୍ନ ଯେନ୍ତା ଆମେ ଖାଇବାର୍ ଉପରେ ରହିସି, ସେ ଭଳିଆ ଖଲିକେ ମାଡ଼ିଦେଲା, ସମସ୍ୟା କରିଦେଲା। ଆମର୍ ଜୀବନେ ବି ଘୂର୍ଣ୍ଣି ବାତ୍ୟା ଆମେ ନାଇଁ ଦେଖିଥି।
ଗୋଲାମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, A1 Odisha.